ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଆଗେ କମ୍ପାନୀ ପରେ ଖଣି, ନଚେତ ଖଣି ଖନନକୁ ପ୍ରତିବାଦ କରାଯିବ। ରାୟଗଡ଼ା ଜିଲ୍ଲା କାଶୀପୁର ଓ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସୀମାନ୍ତ ଅଞ୍ଚଳ ବିରିକୁଡ଼ା ଛକଠାରେ ଶତାଧିକ ଲୋକଙ୍କ ଜନସମାଗମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମହିଳା କଂଗ୍ରେସ ଉପସଭାପତି ରତ୍ନମଣି ଉଲ୍କା, କୈଳାସ କୁଲିସିକା ପୂର୍ବତନ ବିଧାୟକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି ପାର୍ଦ୍ରା କୁଲିସିକା, ଅଖିଳ ଝଡ଼ିଆ, କସାରୀ ଜାନି, ରାଜେନ୍ଦ୍ର ଦୁରିଆ, ମହେଶ୍ୱର ହିକ୍କା, ଦିବାକର ସାହୁ, ଗୁରୁନାଥ ନାୟକ ଏବଂ କାଶୀପୁର ବ୍ଲକ ଓ ଲକ୍ଷ୍ମୀପୁର ବ୍ଲକର ଅନେକ ବୁଦ୍ଧିଜୀବୀ, ଶିକ୍ଷିତ ଯୁବକମାନେ ଉପସ୍ଥିତ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅଗସ୍ତି ହଲବା। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା ମତ ପ୍ରକାଶ କରିଛନ୍ତି, ମୁଁ ଆମେରିକାରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରି ଭଲ ଦରମା ପାଉଥିଲି। ମୋର ଚାକିରି ଛାଡ଼ି ରାଜନୀତି କରିବା କାରଣ ହେଲା ପ୍ରଥମେ ମୋର ବାପା ସ୍ୱର୍ଗତ ମନ୍ତ୍ରୀ ରାମଚନ୍ଦ୍ର ଉଲ୍କା ସ୍ୱପ୍ନ ପୂରଣ କରିବା, ଲୋକମାନଙ୍କ ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବା ଓ କୋରାପୁଟ ଲୋକସଭାର ଲୋକମାନଙ୍କ ସେବା କରିବା ହେଉଛି ମୋର ଲକ୍ଷ୍ୟ। ମୁଁ କୌଣସି କମ୍ପାନୀର ଟଙ୍କା ନେଇ ନିର୍ବାଚନ ଲଢ଼ିନାହିଁ। ମୋ ନିଜ ଟଙ୍କାରେ ମୁଁ ନିର୍ବାଚନରେ ଜିତିଛି। ମୋତେ କଂଗ୍ରେସ, ବିଜେଡ଼ି, ବିଜେପି, ବିଏସ୍ପି ସମସ୍ତ ଦଳର ଲୋକ ଭୋଟ ଦେଇ ବିଜୟ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଲୋକମାନଙ୍କ ସହ ଅଛି। କାରଖାନା ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ସଂଗ୍ରାମ ଜାରି ରଖନ୍ତୁ। ମୁଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରିବି। ସରକାର ବେଆଇନ ଖଣି ଖନନକୁ ପ୍ରତିବାଦ କରାଯିବ ବୋଲି କହିଛନ୍ତି।
ଆଜିକାର ଏହି ସାଧାରଣ ସଭାରେ ମୋତେ କିଛି ସଂକ୍ଷିପ୍ତରେ ବକ୍ତୃତା ଦେଇଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ମନେ କରୁଛି। ଆଜିକାର ଏହି ସଭାର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଏବଂ ଆମ କଳିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳରୁ ସମସ୍ତେ ଆସିଥିବା ମୋ ଭାଇ, ମୋ ଗୁରୁଜନ ବାପାମାନଙ୍କୁ ମୋର ନମସ୍କାର। ତ ହେଇଛେ ଏବଂ ଆମ ଗହଣରେ କିଛି ସମୟ ପରେ ସମ୍ମାନୀୟ ସାଂସଦ ମହୋଦୟ ଉପସ୍ଥିତ ହେବେ। ଆମେ ଆଜି ଏକାଠି ହେଇଛେ ଗୋଟିଏ କାରଣ ପାଇଁ, ଗୋଟିଏ ଲକ୍ଷ୍ୟ ନେଇକରି। ସେଇ ଲକ୍ଷ୍ୟ ହେଲା, ଆମ ଅଞ୍ଚଳରେ କଳିଙ୍ଗାମାଳି ଖଣି ଖନନ ଚାଲିଛି, କିନ୍ତୁ ଆମ ଅଞ୍ଚଳରେ ଫ୍ୟାକ୍ଟ୍ରି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦୀର୍ଘ 14 ବର୍ଷ ହେଇଯିବ, 2006 ଦୁଇ କଂସାରୀଗୁଡ଼ା ଠାରେ ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ରକଳ୍ପ ହେବ ବୋଲି ଏହି ଅଞ୍ଚଳରୁ ଜମି ଅଧିଗ୍ରହଣ କରାହେଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଉତ୍କଳ ଫ୍ୟାକ୍ଟ୍ରି ଆଜକୁ ପ୍ରାୟ 15ରୁ 20 ବର୍ଷ ହେବ ଚାଲିଛି, କିନ୍ତୁ ଆମ ଫ୍ୟାକ୍ଟ୍ରି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଟା ଆମର
ଆଉ ଆମ ସମସ୍ତ ଯୁବଯୁବତୀଙ୍କୁ ଦେଖିକି ଆସିବେ ବୋଲି ବହୁତ ଖୁସିର କଥା। ତାପରେ ଆମର ଏମପି ରିପ୍ରେଜେଣ୍ଟ ଆମର ବାବୁ ବି ଅଛନ୍ତି, ଆଉ ସିନିୟର ଲୋକ ଆମର କୈଳାସ ଆଜ୍ଞା ଆଉ ପରମା ଆଜ୍ଞା, ପୁଣି ଆମର ଯାହା ହଉ ଆମର ଉଲକା ନେତା ଆମର ଅଖିଳ ଜଡ଼ିଆ ସାର୍ ଲୋକଙ୍କୁ ସଚେତନ କରିବା ପାଇଁ ଏତେ ଆଗ୍ରହ, ଯାହା ହଉ ତାର ପାଇଁ ବହୁତ ସହମତ ମୋତେ। ଆଉ ଆମର ସିନିୟର ଲୋକ କସାରୀ ଜାନି ବର୍ତ୍ତମାନ ଅଛନ୍ତି ଲୋକଙ୍କୁ ସଚେତନ ଦେବା ପାଇଁ, ଯାହା ବି ହଉ। ଆଉ ଦୁରିଆ ସାର୍ ଅଛନ୍ତି, ତାପରେ ବାବୁ ଅନେକ ଲୋକ ଅଛନ୍ତି। ଯାହା ହଉ ଆମ ସାମ୍ବାଦିକ ଭାଇମାନେ ବି ଆମ ସହିତ ଜଡ଼ିତ ହେବା ପାଇଁ ଏକ ନମ୍ବର ଚିନ୍ତା କରୁଛନ୍ତି। ପୋଲିସ ଭାଇମାନେ ବି ଲୋକଙ୍କ ପାଇଁ ଚିନ୍ତା କରିବେ। ସେଥିପାଇଁ ଆମର ଲୋକମାନେ ହଇରାଣ ହରକତ ହେବାକୁ ହେବ ନାହିଁ, କାହାର ପାଇଁ ଡରିବାକୁ ହେବ ନାହିଁ। ନିଜର କାମ ନିଜ କରିକି ଚାଲିବା। ଯେହେତୁ ଏଟା ଦାଦି ପୁରୁଷମାନେ ମାଲି ଗୁଡ଼ାକ ରଖିଛନ୍ତି, ସେଠି ଆମେ ବଞ୍ଚିଛୁ, ସେଠି ଆମେ ଖାଉଛୁ। ସେଥିପାଇଁ କାହାର ପାଇଁ ଆମେ ଭୟ କରିବାକୁ ହେବ ନାହିଁ, କାହାର ପାଇଁ ଡରିବାକୁ ହେବ ନାହିଁ। ଯେହେତୁ ଏ ମାଲି ପର୍ବତ ଗୁଡ଼ାକ ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ପାହାଡ଼, ସେଥିପାଇଁ କାହାର ସହିତ ଦୁଃଖ କରିବାକୁ ହେବ ନାହିଁ, କାହାର ସହିତ ସୁଖ କରିବାକୁ ହେବ ନାହିଁ।
ସାନ ଭାଇମାନେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆପଣମାନଙ୍କର ଅନୁରୋଧ ରକ୍ଷା କରି ଆମ ସାଂସଦ, କୋରାପୁଟ ମାନ୍ୟବର ସାଂସଦ ସପ୍ତଗିରି ଉଲାକା ଆମ ସାନ ଭାଇ ଆସି ପହଞ୍ଚିଛନ୍ତି। ନିହାତି ପକ୍ଷେ ଆମେ ତାଙ୍କୁ ସାଧୁବାଦ ଦେବା ଏବଂ ଧନ୍ୟବାଦ ଦେବା। ନିହାତି ପକ୍ଷେ ଲଢ଼ୁଆ ହିଁ ଜନ୍ମ ହେବେ। ଯେ ବାପା ଯେମିତି ଲଢ଼େଇ କରୁଥିଲେ, ପୁଅ ମଧ୍ୟ ସେଇ ଲଢ଼େଇକୁ ସେଇ ରକ୍ତରେ ଜନ୍ମ ହୋଇଛନ୍ତି, ସେଇ ଆଗ୍ରେସିଭ ତାଙ୍କ ପାଖରେ ଅଛି। ମୁଁ ତାଙ୍କୁ ସାଂସଦ ହେଇକି ଗଲା ବେଳରୁ ନାହିଁ, ତା ପୂର୍ବରୁ ମୁଁ ଜାଣିଛି।
ତ ଆଜି ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ମୁଁ ଗୋଟେ ଜିନିଷ କହିବି ଆମ
ଆଉ ଯୁବ ସମାଜକୁ, ଚନ୍ଦ୍ରବାବୁ, ବାବୁ, ବିଜୟ ଆଜ୍ଞା, ଆଉ ପାରଦା ଆଜ୍ଞା, ଓକିଲ ଆଜ୍ଞା, ମହେଶ୍ୱର ଭାଇକୁ ଆଉ ସମସ୍ତଙ୍କୁ ମୋର ନମସ୍କାର। ତ ଏହି ସ୍ଥାନରେ ଆମେ ଆସିବାର କାରଣ ଆମେ ସମସ୍ତେ ଜାଣୁଛୁ। କାହିଁକି ଆସିଛୁ, ଆସିବାର କାରଣ କ'ଣ ଆମେ ଜାଣିକି ଆସିଛୁ। ଆଉ ଭବିଷ୍ୟତରେ କ'ଣ କରିବାକୁ ଯାଉଛୁ ଆଉ ଅତୀତରେ କ'ଣ ହେଇସାରିଛି ତାହା ବି ଆମେ ଜାଣିଛୁ। ତ ଏତିକି ଆମେ ଜାଣୁଛୁ, କୋଡ଼ିଙ୍ଗାମାଳି ଖଣି ଖନନ ହେବା ଦ୍ୱାରା ଆମମାନଙ୍କୁ କେତେ ପ୍ରଭାବିତ ହେଉଛି। ଧୂଳି, ପାଣି, ମାଟି ଏ ସବୁ ପ୍ରକାର ଜିନିଷରେ ଆମେ ହରାଉଛୁ। ଜଙ୍ଗଲ, ଜମି, ପାହାଡ଼, ପର୍ବତ ସବୁ, ନଦୀ, ଝରଣା ସବୁ ହରାଉଛୁ। ହରାଇଥିବା
ତାଙ୍କ ମା ରତ୍ନମଣି ଉଲ୍କା ତାଙ୍କର ଅଭିଭାଷଣରେ କହିଲେ, ମୁଁ ଜଣେ ଟାଣୁଆ ନେତ୍ରୀ, ସ୍ୱର୍ଗତ ରାମଚନ୍ଦ୍ର ଉଲ୍କାଙ୍କର ଧର୍ମପତ୍ନୀ। ମୁଁ ଆଜକୁ 40 ବର୍ଷ ହେଲା ରାଜନୀତି କରିଆସୁଛି। ଯୌତୁକ ପ୍ରଥା ଉପରେ ସ୍ୱର ଉତ୍ତୋଳନ କରିଥିବା ବେଳେ ମୋତେ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜେଲ୍ ପଠାଇଥିଲେ। ଲୋକମାନଙ୍କ ପାଇଁ ଲଢ଼େଇ କରି ସୁପ୍ରିମକୋର୍ଟରୁ ବେଲ୍ରେ ଆସିଥିଲି। ଆଜି ମୁଁ ବହୁତ ଖୁସି। ଆପଣମାନଙ୍କର ଖଣିକୁ ବିଦେଶୀ କମ୍ପାନୀମାନେ ଲୁଟି ନେଉଛନ୍ତି। ଆମେ ସମସ୍ତେ ଏକାଠି ହୋଇ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିବା ବୋଲି ମତ ପ୍ରକାଶ କରିଥିଲେ।
ଯେହେତୁ ସରକାର ତାଙ୍କ ମନମାନି ଚାଲିଛନ୍ତି, ତାଙ୍କେ ନିଜେ ରାଜ୍ୟ ସରକାର କଥା କହୁଛି, ତାଙ୍କେ ଡିକ୍ଲେୟାର କରିଥିଲେ ଫେବୃଆରୀରେ 8,000 କୋଟି ଟଙ୍କାର ପ୍ଲାଣ୍ଟ କରିବେ। ଆଉ ଏବେ କରୋନା ପାଇଁ ଲକଡାଉନ୍ ହେଇଥିଲା 6 ମାସ, କିଛି ତ ଆଉ କିଛି ଡେଭଲପମେଣ୍ଟ ହେଇନି। ତାଙ୍କେ ସଡନଲି ଗୋଟେ ବ୍ୟାକଡୋରରେ ତାଙ୍କେ କହିଲେ କି 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଏକ୍ସପାନ୍ସନ୍ କରିବେ। ନିଶ୍ଚିତ ଭାବରେ ସରକାର ଯେଉଁ ଘୋଷଣା କରୁଛନ୍ତି ତାଠୁ ତାଙ୍କେ ଫେରି ଯାଉଛନ୍ତି। ବୋଧେ ପ୍ରାଇଭେଟ୍ କମ୍ପାନୀରୁ ତାଙ୍କେ ଦବାବ ପଡ଼ିକିନା ଏକ୍ସପାନ୍ସନ୍ କରୁଛନ୍ତି, ଯେଉଁଟା ଆମେ ଲୋକର ମତ ନେଇକିନା ପ୍ରତିବାଦ କରୁଛୁ। ଆପଣ କାରଖାନା କରନ୍ତୁ, ଇଣ୍ଡଷ୍ଟ୍ରି ସେଟଅପ୍ କରନ୍ତୁ, ତାପରେ ଆପଣ ଖଣି ଏକ୍ସପାନ୍ସନ୍ କରିବେ। ଆମେ ଏଇଟା ତାଙ୍କୁ ଆପ୍ରୁଭ୍ କରିବା ପାଇଁ ଦେବୁ ନାହିଁ। ଏଇଟା ପବ୍ଲିକ୍ ହିୟରିଂ ହେଇଥିଲେ ବି ଲୋକ ବିରୋଧ କରୁଥିଲେ, ମାତ୍ର ସେ ଶୁଣିକିନା କି ଲୋକ ଉତ୍ତେଜିତ ହେଇଛନ୍ତି, ତାଙ୍କେ ପୋଷ୍ଟପୋନ୍ କରିଛନ୍ତି। ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିବି, ପାର୍ଲାମେଣ୍ଟରେ ବି ଉଠା ହେବ, ଆଉ ଯଦି ଦରକାର ପଡ଼େ ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଜଣେଇବି।
ସରକାର ସଦାବେଳେ ଲୋକଙ୍କର ଉନ୍ନତି ପାଇଁ ଚିନ୍ତା କରନ୍ତି। ତ ଏଇଠୁ କହୁଛନ୍ତି ଭାତ ହାଣ୍ଡି, ଏଇଟା ଭାତ ହାଣ୍ଡି ଏଇଠୁ ଚାଲି ଯାଉଛି ଅନ୍ୟତ୍ର, ଯେଉଁଟାକି ଭାତ ହାଣ୍ଡି ଭବିଷ୍ୟତରେ ଖାଲି ହେଇଯିବ, ଆମେ କ'ଣ ଖାଇବୁ ବୋଲି କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଆଗରେ ଆପଣ କ'ଣ ଉପସ୍ଥାପନ କରିବେ ଏ ବିଷୟରେ?
ଏଇ ଆପଣ ଯେଉଁ କହିଲେ ସେଇ ଉପସ୍ଥାପନା କରିବେ। ଯେଉଁ କହୁଛନ୍ତି ଭାତ ହାଣ୍ଡି ଖାଲି ହେଇଯିବ, ସତରେ ଖାଲି ହେଇଯିବ। ଯଦି ଏକ୍ସପାନ୍ସନ୍ ହେବ 3 ମିଲିୟନ୍ ଟୁ 6 ମିଲିୟନ୍, ତ ମାଇନିଂ କେତେ ତାଙ୍କ ଲାଇଫ୍ ଲାଇନ୍ ଗୋଟେ ଥାଏ ସେଇଟା। ଆଉ ଯଦି ଫ୍ୟାକ୍ଟ୍ରି ଗୋଟେ ନୂଆ ଫ୍ୟାକ୍ଟ୍ରି ଆସିବ, ସେ କ'ଣ ପାଇଁ ଆସିବ? ଯଦି ତା ପାଇଁ ର ମେଟେରିଆଲ୍ସ ନାହିଁ, ସେ କାହିଁକି ଆସିବ? ତ କ'ଣ ଏଇଠି ଆଦିତ୍ୟ କମ୍ପାନୀ ଆସିକିନା ଖଣି ଗୁଜୁରାଟରୁ କିଣିବେ? ତାଙ୍କେ କାହିଁକି ଆସିବେ? ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ବି ଅଛି। ତ ନିହାତି ଭାବେ ଯଦି ଏଇଟା ଏକ୍ସପାନ୍ସନ୍ ହେଲେ ସେ ପ୍ଲାଣ୍ଟ ହେଇପାରିବନି, ସେଇପାଇଁ ଆମେ ପ୍ରତିବାଦ କରୁଛୁ।
ଏବେ କ'ଣ ଖଣି ଖନନ ବନ୍ଦ ହେଇପାରିବ କି ସାର୍ ଏବେ?
ଖଣି ଖନନ ଦେଖନ୍ତୁ, ସେଇଟା ଗୋଟେ ପଲ୍ଲୀ ସଭା କରିକିନା ସେ ଆପ୍ରୁଭାଲ୍ ହେଇଛନ୍ତି। ସେଇଟା ଆକ୍ଟ ଅନୁସାରେ ଆମେ ସେଇଟା କିଛି ଆଉ ହେଇପାରିବନି। ମାନେ ଏକ୍ସପାନ୍ସନ୍ଟା ବି ନିଶ୍ଚିନ୍ତ, ଯାହାକି ଆମେ ପଲ୍ଲୀ ସଭା ଏଗୁଡ଼ାକ ସବୁ କରୁଛୁ, ଆମେ ଚେଷ୍ଟା କରିବୁ ସେ ଏକ୍ସପାନ୍ସନ୍ ନ ହଉ।
ଖଣି ଅଞ୍ଚଳ ପ୍ରକଳ୍ପ ପ୍ରତିଷ୍ଠା ଆମର ଦାବି।
ଅଞ୍ଚଳର ସମ୍ମାନିତ ଅତିଥି ଭାବେ ସମସ୍ତେ କାରଖାନା ପ୍ରତିଷ୍ଠା ଦାବି କରିଛନ୍ତି। ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଛକରୁ କେବିକେ ବ୍ୟୁରୋ ଚିଫ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।